ଆଉ ଅନୁ ପୁରା ମନ ଧ୍ୟାନ ଦେଇକି ପୁରା ଲେଖା ଲେଖି ଚଲେଇଛନ୍ତି। ଓ କଥା କହିବନି ସିଏ।
ସେ ଯଦି ସେ କେମିତି କହିବ? ଗୋଟା ଯଦି ଜିନିଷ କମ ହେଇଥିବ, ସେ ତା ଉପରେ ତାନ ଛିଡ଼ାଯିବ।
ବାବାଲୋ!
ହଁ, ଆଉ
ରଜର ଗୋଟେ ଦିନ ପୂର୍ବରୁ ଆମର ଗାଁ ପୋଖରୀ ମାଛ ଧରି ନେଲେ। ତ ଏଠି ଆମେ ଛାଇ ମୂଳରେ ତିନି ଜଣ ବସିଛୁ। ଯାଉଛୁ ନା?
ଆପଣମାନେ ଦେଖିପାରୁଥିବେ, ଏ ମଣିଷ ମରା ଖରା କରୁଛି। ଆମେ ଏଠି ଦେଖ ଧରି ଆଉ ମୁଁ ଏଠି ଛତା ଧରିକି ବସିଛେ, ଆପଣମାନେ ଦେଖିପାରୁଥିବେ। ଆଉ ସନୁ ବି ଆମର ଆସିଗଲେ। ଆସ, ଆମ ଗ୍ୟାଙ୍ଗରେ ସାମିଲ ହୁଅ। ହଁ,
ତମ ତିନିଟା ତିନି ଜଣ ଗୋଟେ ଗ୍ୟାଙ୍ଗ।
ଦେଖିପାରୁଥିବେ। ଧର ମୋ ସାର୍ଟ।
ତ ତାଙ୍କର ହଉଛି ତିନି ଜଣ ଗୋଟେ ଗ୍ୟାଙ୍ଗ ହେଲା।
ତୁ ଟେକି ପାରିବୁନି।
ବାପ ଥିନେ ପୁଅ ସବାର ହାରେ ନିଲ ଝିଆ।
ଏ ଗାଁ ପୋଖରୀର ମାଛ ଧରା ଚାଲିଛି, ଭିଡ଼ିଓ ବି ଇଆଡ଼େ ଚାଲିଛି। ଆଉ କ'ଣ ମାଛ ଧରିନେ ମାଛ ନେଇକି ଯିବା ଘରୁ, ଭାଜିକି ଖାଇବା, ଏଇ ତ ଆଉ।
ବାସ୍। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ସକାଳୁ ସକାଳୁ ତାଙ୍କର ଗାଧେଇ ପାଧେଇକି ପୁରା ରେଡି ହେଲେଣି। କୁଆଡ଼େ ଯିବ କି ମା?
ଏଇ ଗାଧେଇକି ଆସିନି, ସଜେଇମି, ଠାକୁର ପୂଜା କରିମି ଆଉ।
ଓହୋ।
ଆଉ ଅନୁ ଏଠି।
ଅନୁ ଏପଟେ ତାଙ୍କର ଲେଖା ଲେଖି କରୁଛନ୍ତି। କ'ଣ ପାଠ ଲେଖୁଛ ଆଜି?
ଲିଷ୍ଟ।
ଓହୋ, ରଜ ଆସିଲାଣି ତ ସେଥିପାଇଁ ଆମର ଅନୁ ତାଙ୍କର ଲିଷ୍ଟ ଚଲେଇ ଦେଲେଣି। କ'ଣ କ'ଣ ଆସିବ ଦେଖିବା।
ସେ ଆରମ୍ଭ କରୁଛି ରଜ ଲିଷ୍ଟଟା, ମୁଁ ତାକୁ ବତଉଛି, ସେ ଲେଖୁଛି।
ଆଚ୍ଛା, କ'ଣ କ'ଣ ଆସିବ?
ସେ ବହୁତ ଗୁଡ଼ାଏ କିଛି ତତେ କହି ହବନି ନା, ଲିଷ୍ଟ ପଢ଼ିନେ ସେ ତତେ କୁହାଯିବ।
ସବୁ ସବୁ କିଛି।
ଲିଷ୍ଟ ପଡ଼ିଲେ କୁହାହବ ନା?
ହଁ।
ତ ଚାଲିଛି ବର୍ତ୍ତମାନ ଆମର ରଜରେ କ'ଣ କ'ଣ ସବୁ ଆସିବ, ଏସବୁ ଲିଷ୍ଟ ଲେଖା ଚାଲିଛି। ଆଉ ପୁରା ମାଇଣ୍ଡଟା ଏବେ ପୁରା ଫ୍ରେଶ୍ କରିକି ମା ଆଉ ଅନୁ ତାଙ୍କର ଲେଖୁଛନ୍ତି।
ସବୁ ଜିନିଷ ଅଛି ହେଲା, ସେ ଅଛି ଯେଉଁ ଆମର ସେ ଅଳ୍ପ ଅଳ୍ପ ଜିନିଷ ଯାହା ମାର୍କେଟିଂ ଅଳ୍ପ ଅଳ୍ପ ଅଛି। ଯେହେତୁ ଗୋଟେ ମାର୍କେଟିଂ ହବ ମାନେ ଭଲ ରଙ୍ଗେ ହେଇଯିବ। ଇପି ଲେଖିଲୁ ନା ଇଏ ଲେଖିଲୁ? ମ୍ୟାଗି।
ମ୍ୟାଗି।
ମ୍ୟାଗି ଲେଖ, ସୋରିଷ ତେଲ, ରିଫାଇନ୍ ତେଲ, ଆଉ ଆଳୁ ରସୁଣ ଛାଡ଼ିକି ପିଆଜ, ଅଦା, ଗରମ ମସଲା, ଚିକେନ ମସଲା, ମଟନ ମସଲା, ମାଛ ମସଲା, ଆଉ ହେଉଛି ସୋୟାବିନ୍।
ତମେ ଏକାଥରେ ନନଷ୍ଟପ୍ କହିଯାଉଛ, ସେ କେରେ ଲେଖିବ?
ନା, ମୁଁ ତାକୁ ମନ୍ଦର ପକେଇ ଦେଇଥାଏ, ସେ ତାର ବସିକି ଗୋଟେ ଗୋଟେ ଲେଖିବ। ମୁଁ ଏଠି ତ ବସିକି କହୁଥିବି ନା।
ଆଚ୍ଛା, ତ ରଜ ପାଇଁ ଲିଷ୍ଟ ଲେଖା ଚାଲିଛି ହେଲା କି? ଆଉ ଚାଲିଛି ବର୍ତ୍ତମାନ ଲିଷ୍ଟ ଲେଖା। ଆଉ କିଛି ସମୟ ପରେ ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବି। ଆଉ ସେ ବଢ଼ିଆ ଜାଗା ହେଉଛି ଆମ ଗାଁ ପୋଖରୀ। ଆଜି ମାଛ ଧରା ହେଉଛି। ଆମ ଗାଁ ପୋଖରୀ ତ ତଡ଼ା ହେଇଛି, ସେଟା ନୁହେଁ, ଆମ ଗାଁ ପୋଖରୀ ଦୁଇଟା ଅଛି।
ଆମର ଦିଟା ପୋଖରୀ। ପ୍ରତ୍ୟେକ ବର୍ଷ ରଜ ଆଉ ହଉଛି ମକର ମାଛ ଧରାଯାଏ ନା।
ଆଚ୍ଛା।
ମକର ଭଳିଆ ପୋଖରୀଟା ଶୁଖିଆ ହେଇଛି, ରଜ ଭଳିଆ ପୋଖରୀଟା ରଖା ହେଇଛି।
ମାଛ ଖାଇବା ପାଇଁ।
ମାଛ ଖାଏନି। ଏଇ ଯାଉଛନ୍ତି ରଜଳିଆ ପୋଖରୀ, ଆଜି ମାଛ ଧରା ହଉଛି।
ତ ଆଜି ରଜାଳିଆ ପୋଖରୀ ଆଜି ମାଛ ଧରା ହେଉଛି। ଆଉ କେମିତି କ'ଣ ହେଉଛି ଆମ ଗାଁ ପୋଖରୀରେ ମାଛ ଧରା, ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଏଠି ତ ଆପଣମାନେ ଦେଖୁଛନ୍ତି, ଲିଷ୍ଟ ଲେଖା ଚାଲିଛି। ଆଉ ଅନୁ ପୁରା ମନ ଧ୍ୟାନ ଦେଇକି ପୁରା ଲେଖା ଲେଖି ଚଲେଇଛନ୍ତି। ଓ କଥା କହିବନି ସିଏ।
ସେ ଯଦି ସେ କେମିତି କହିବ? ଗୋଟା ଯଦି ଜିନିଷ କମ ହେଇଥିବ, ସେ ତା ଉପରେ ତାନ ଛିଡ଼ାଯିବ।
ବାବାଲୋ!
ହଁ, ଆଉ
ତ ଏଠି ଲେଖା ହେଇଛି ପିଆଜ, ତାପରେ ସୋରିଷ ତେଲ, ରିଫାଇନ, ବେସନ, ଅଟା, ମଟର, ଚେନାଚୁରୁ, ବିସ୍କୁଟ, ତାପରେ କ'ଣ ଏଇଟା, ମ୍ୟାଗି, ଅଦା, ପାମ୍ପଡ଼, ସୁଜି, ସୋୟାବିନ, ଚିକେନ ମସଲା, ଗରମ ମସଲା, ମଟନ ମସଲା, ତାପରେ କଲର ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା, ଆଉ କିଛି।
ଆହୁରି ମନେ ପଡ଼ିବ ଯାହା ଲେଖିବି ଆଉ।
ଆଚ୍ଛା, ଯାହା ଯାହା ମନେ ପଡ଼ିବ ସେୟା ସେୟା ଲେଖିବ ନା? ଆଚ୍ଛା।
ଯେତିକି ବଡ଼ ଲିଷ୍ଟ କରିବୁ, ସେତିକି ଟଙ୍କା ଶ୍ୱଶୁର ପକେଟରେ ଦବୁ। ଏଇଟା ମନେ ରଖିକି ଲିଷ୍ଟ କରିଥା। ମୁଁ କିଛି ଜାଣିନି। ବାପା ବାପା, ରଜ ଖର୍ଚ୍ଚ ତୋ ବାପା 2000 ଟଙ୍କା ଦବୁ।
ଭଲ। ଆଜ୍ଞା। କାହିଁକି ମୁଁ ଦେମି?
ଆଉ ହଁ, ଆଉ ବାପା।
ହଁ। ତମେ ଲିଷ୍ଟ ଲେଖୁଛ, ଶାଶୁ ବୋହୂ ଦି ଜଣ ମିଶିକି ଲିଷ୍ଟ ଲେଖୁଛ। ମୁଁ ପୁଅଟା ହେଇକି କି କଥା ବୁଝିଗଲ? କାଗଜ କଲମ ତୁ ଧରିଛୁ, ତୁ ପଇସା ଦବୁନି ଆଉ କିଛି ମୁଁ ଦେବି ନା?
ଶୁଣୁ,
ଆଉ ତମେ ଲିଷ୍ଟ ବତଉଛ।
ଲିଷ୍ଟ ବତେଇବା ଦାୟିତ୍ୱ ମୋର, ଲେଖିବା ଦାୟିତ୍ୱ ତାହାର, ପଇସା ଦାୟିତ୍ୱ ତୋର, ବାପା ଆଣିବା ଦାୟିତ୍ୱ ତାଙ୍କର।
ନା, ମୁଁ ଆଣିଦେବି, ମୁଁ ନେଇ ଆସିବି, ପଇସାଟା ତମେ ଦେଇଦବ।
ତୁ ଟେକି ପାରିବୁନି।
ବାପ ଥିନେ ପୁଅ ସବାର ହାରେ ନିଲ ଝିଆ।
ସେଟା ତ ଅଲଗା କଥା, ପଇସା ପତ୍ର ଉପରେ ନା।
ପଇସା ପତର ବି ସିଏ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଗାଁ ପୋଖରୀରେ ବର୍ତ୍ତମାନ ପଙ୍କ ଉଦ୍ଧାର ଚାଲିଛି, ମାନେ ପଙ୍କ ଖୋଲା ଚାଲିଛି। ପଙ୍କ ଖୋଲା ସରିଲା ପରେ ତାପରେ ଆମର ଗାଁ ଲୋକମାନେ ମିଶିକି ସମସ୍ତେ ମାଛ ଧରିବେ। ତ ଦେଖନ୍ତୁ, ମାନେ ଗଡ଼ିଆରେ କେତେ ପଙ୍କ।
ମାନେ ଗଡ଼ିଆଟା କେତେ ବଡ଼ଟା, ଗଡ଼ିଆଟା କେତେ ବଡ଼ଟା, ତାପରେ ପଙ୍କ ଅଛି କେତେ ଦେଖନ୍ତୁ। ମାନେ ଯେତିକି ତ ଖୋଲିକି ରଖିଦେଲେଣି ହେଲା। ଏ ମୁଣ୍ଡରୁ ଆରମ୍ଭ କରିକି ସେ ମୁଣ୍ଡ ପର୍ଯ୍ୟନ୍ତ ମାନେ ପ୍ରାୟ ଅଧା ଅଧି ଖୋଲିଦେଲେଣି। ଆଉ ମଝାମଝି ଯାହା ଅଛି ସେ ମଝାମଝି ଖୋଲିବେ। ଆଉ ଖୋଲି ସାରିଲା ପରେ ତାପରେ ଜାଲ ଆସିକି ମାଛ ଧରିବେ। ଆଉ ତ ସମସ୍ତେ କାମ ଲାଗିଯାଇଛନ୍ତି ଦେଖନ୍ତୁ। ବହୁତ କମ୍ ଲୋକ ଏଥିରେ ଆସୁଛନ୍ତି। ତ ସମସ୍ତେ ଭିତରେ ଅଛନ୍ତି, ମାନେ ପାଣି ଭିତରେ ଅଛନ୍ତି, ତ ସେଥିପାଇଁ କାହାରି ଭଏସ୍ ଆସୁନି ହେଲା କି, କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ ବି ଆସୁନି। ସମସ୍ତେ ସେଇ ଗୋଟେ ଜାଗାରେ ପଡ଼ିଛନ୍ତି। ପଙ୍କ ଉଦ୍ଧାର ହେଇସାରିଲା ପରେ ତାପରେ ଯାଇକି ମାଛ ଧରା ହବ। ଘାଟରେ ବି ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଘାଟରେ ବି କିଛି ଲୋକ ଅଛନ୍ତି ଆଉ ପାଣି ଭିତରେ ବି ମଧ୍ୟ କିଛି ଲୋକ ଅଛନ୍ତି। ପୋଖରୀ ପାଖକୁ ଆସିଛି। ଆଉ ଏଥର ମାନେ କମ୍ ଲୋକ ଆସିଛନ୍ତି, ମାନେ ଗାଁର କମ୍ ଲୋକ ଆସିଛନ୍ତି। ତ ତାପରେ ବି ଆମର ପଙ୍କ ଉଦ୍ଧାର ଚାଲିଛି। ପଙ୍କ ଉଦ୍ଧାର ସରିଲା ପରେ ତାପରେ ମାଛ ଧରିବେ। ପଙ୍କ ଖୋଲି ସାରିଲା ପରେ ସିନା ମାଛ ଧରିବେ, ନହେଲେ ତ ଜାଲ ଫାଲ ଲାଗିଯିବ। ତ ସେଥିପାଇଁ ଆମର ଗଡ଼ିଆଟାକୁ ଆଗେ କ୍ଲିନ୍ କରାହେଉଛି। କ୍ଲିନ୍ କରିସାରିଲା ପରେ ତାପରେ ଯାଇକି ଆମର ମାଛ ଧରା ହେବ ହେଲା। ଆଉ ପଙ୍କ ଉଦ୍ଧାର ଯିଏ ନ କରିବ ତାର 200 ଟଙ୍କା ଫାଇନ୍। ମାନେ ଯିଏ ନ ଆସିବ କି ନ ପଙ୍କ ଉଦ୍ଧାର କରିବ ତାର 200 ଟଙ୍କା ଫାଇନ୍। ତ ସେଥିପାଇଁ ବାପା ବି ତାଙ୍କର ଭିତରେ ପଶିଯାଇଛନ୍ତି, ମାନେ ପାଣି ଭିତରେ ହେଲା। ଆଉ କେତେ ଭିତରେ ପଶିଛନ୍ତି ମୁଁ ବି ତାଙ୍କୁ ଦେଖେଇବା ପାଇଁ ପାଉନି ହେଲା। ତ ସେଇଟା ପଙ୍କ ଉଦ୍ଧାର ସରିଲା ପରେ ତାପରେ ଆମର ଇଏ କରାହେବ, ଆଉ ମାନେ ମାଛ ଧରା ହେବ। ମାଛ ଧରିକି ତାପରେ ନେଇ ଘରକୁ ଯିବା। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ସେଠି ମାଛ ଧରା ହେଉଛି। ମୁଁ ଆପଣମାନଙ୍କୁ କ୍ଲିଅରଲି ଏଥିପାଇଁ ଦେଖେଇ ପାରୁନି। ଦେଖନ୍ତୁ, ମାନେ ପୋଖରୀ ଚାରିପଟ ଆମର ଝଟା ନଟା କେମିତି ଭାବରେ ହେଇକି ପଡ଼ିଛି ହେଲା। ମାନେ ଏଇ ପୋଖରୀକୁ ଆକ୍ଚୁଆଲି କେହି ଆସନ୍ତିନି, ତ ଯାହାଫଳରେ କି ଆମର ବର୍ଷର 6 ମାସର ଥରେ ଏଇ ପୋଖରୀକି ଆସିକି ମାଛ ଧରା ହୁଏ ବାସ୍ ହେଲା। ତ ଆମର ଯେଉଁ ଆର ପୋଖରୀଟା ମାନେ ପାଣି ଶୁଖା ହେଇଯାଇଛି, ମାନେ ଯେଉଁ କାମ ଚାଲିଛି, ତ ସେଥିପାଇଁ ସମସ୍ତେ ଏଇ ପୋଖରୀକି ଆସୁଛନ୍ତି ଏବେ ଗାଧୋଇବା ପାଇଁ। ତ ମାନେ ଯେଉଁଟା ତୁଠ ସେଇଟା ଆମର କ୍ଲିନ୍ ଅଛି ହେଲା, କିନ୍ତୁ ଏଇପଟେ ଦେଖିପାରୁଥିବେ ଆପଣମାନେ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ପୁରା ଜଙ୍ଗଲ, ମାନେ ଏଇପଟେ ବି ମୁଁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଯଦି ଦେଖେଇବା ପାଇଁ ପଡ଼ିବ ତ ଏଇ ଯାହା ଯାହା ଟିକେ ଫାଙ୍କା ଜାଗାରେ ଦେଖେଇ ହେବ, ନହେଲେ ଟୋଟାଲ୍ ଦେଖେଇ ହେବନି ହେଲା କି। ତ ଏମିତି ଯାହା ଆପଣମାନେ ଦେଖିପାରିବେ। ତ ଚାରିଆଡ଼େ ଆମର ମାନେ ଝଟା ପୁରା ପରିପୂର୍ଣ୍ଣ ହେଇକି ଅଛି, ବୁଝିପାରିଲେ କି? ସେଇଟା ହେଉଛି କଥା। ତ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ହେଲା କି। ଆଉ ମାନେ ଘାଟ ବି ଆମର ଏଠି ଆକ୍ଚୁଆଲି ନାହିଁନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଇଟା ଦେଖନ୍ତୁ, ମାନେ ବିଲ ଜାଗାଟାରେ ଆମର ଏଇଟା ଗୋଟେ ଗାଁର ଗଡ଼ିଆଟା ଗୋଟେ। ଆଉ ତ ସମସ୍ତେ ସେଇ ଘାଟ ଦେଇକି ଆମର ଯାଇଛନ୍ତି ଭିତରକୁ। ଆଉ ଜାଗା ତ ନାହିଁ ବେ, ରାସ୍ତା ତ ନାହିଁ ଯାଇତେ, କେ ବାଟେ ଯିବ? ହଁ, ସେ କେତେ ଫୁଡ଼ା ଫୁଡ଼ି ଖାଇକି ତାପରେ ଯିବ ଯାଇକି କଣ୍ଟା ମଣ୍ଟା ନାଗିକି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ମାନେ ଜାଲ ରେଡ଼ି ହେଉଛି। ଏପଟେ ଆମର ଗାଁ ପିଲାମାନେ ମିଶିକି ସମସ୍ତେ ଆମର ଖଜୁର କଳି ତୋଳୁଛନ୍ତି। ଦେଖିପାରୁଥିବେ କେମିତି ଭାବରେ ମୋ ସାଙ୍ଗ ପିଲାଟା ଗୋଟେ ଉଠି ହେଇକି ତାର ବତାରେ ଝଡ଼େଇବାରେ ଲାଗିଛି ଖଜୁର କଳି। ଆଉ ଦେଖନ୍ତୁ ଆହୁରି କିଛି ସାଙ୍ଗ ପିଲାମାନେ ସମସ୍ତେ ତୋଳିବାରେ ଲାଗିଛନ୍ତି। ଆଉ ବଡ଼ବାପାଙ୍କ କଥା ତ ନ କହିବା ଭଲ, ମାନେ ମେଘ ଦାଦା ପୁରା ଅଲଗା ପ୍ରକାର ତୋଳୁଛନ୍ତି। ଦେଖିପାରୁଥିବେ କେମିତି ଭାବରେ ସବୁ ପଡ଼ୁଛି ତଳେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଜାଲ ବୁଣା ଚାଲିଛି ବର୍ତ୍ତମାନ। ତ ଜାଲ ବର୍ତ୍ତମାନ ଆମର ପୋଖରୀ ଭିତରକୁ ପଶିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଜାଲ ଆମର ଭିତରକୁ ପଶିଲା, ମାନେ ପାଣି ଭିତରକୁ ପଶିଲା, ପୋଖରୀ ଭିତରକୁ ପଶିଲା ଜାଲ। ତ ଏବେ ଆମର ମାଛ ଧରା ହବ। ଟାଇମ୍ ବର୍ତ୍ତମାନ ହେଲାଣି ଆମର 10:30, କିନ୍ତୁ ଏବେ ହିଁ ଆମର ପାଣି ଭିତରକୁ ଜାଲ ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ମାଛ ଧରା ଚାଲିଛି ବର୍ତ୍ତମାନ। ଆଉ ତ ଚାରିପଟେ ଦେଖିପାରୁଥିବେ କେମିତି ଭାବରେ ଆମର ପାଣିରେ ସମସ୍ତେ ମାଛ ଧରୁଛନ୍ତି, ହେଲା, ମାନେ ଜାଲ ଟାଣୁଛନ୍ତି, ପାଣିରେ ରହିକି ଜାଲ ଟାଣୁଛନ୍ତି। ତ ଆସ୍ତେ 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 କରିକି ସମସ୍ତେ ପଶୁଛନ୍ତି। ଦେଖିପାରୁଥିବେ ଆପଣମାନେ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ମାନେ ପାଣିରେ କେରେ ପଣ୍ଡା ଭଳିଆ ପଡୁଛନ୍ତି ଆମ ଗାଁ ଲୋକ, ହେଲା, ପୁରା ଅଲଗା ପ୍ରକାର। ଜାଲୁଆଠୁ ଆରମ୍ଭ କରିକି ଆମ ଗାଁ ଲୋକ ପର୍ଯ୍ୟନ୍ତ ସମସ୍ତେ ମାନେ ପାଣିରେ ପଡିଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏ ମଣିଷ ମରା ଖରା କରୁଛି। ଆମେ ଏଠି ଦେଖ ଧରିଆ, ଆଉ ମୁଁ ଏଠି ଛତା ଧରିକି ବସିଛେ, ଆପଣମାନେ ଦେଖିପାରୁଥିବେ। ଆଉ ସନୁ ବି ଆମର ଆସିଗଲେ। ଆସ, ଆମ ଗ୍ୟାଙ୍ଗରେ ସାମିଲ ହୁଅ। ହଁ, ଦେଖିପାରୁଥିବେ।
ତମ ତିନିଟା, ତିନି ଜଣ ଗୋଟେ ଗ୍ୟାଙ୍ଗ। ତ ତାଙ୍କର ହଉଛି ତିନି ଜଣ ଗୋଟେ ଗ୍ୟାଙ୍ଗ, ହେଲା। ତାଙ୍କର ହଉଛି ତିନି ଜଣ ଗୋଟେ ଗ୍ୟାଙ୍ଗ, ହେଲା।
ଲିପୁନ ଭାଇ ଆମର ପଶିବାକୁ ଯାଉଛନ୍ତି ଭିତରକୁ।
ନା ବେ, ମୁଁ ବସିବିନି, ମୁଁ ଗାଧେଇ
ଯାଉନ, ପଶିବ।
ତୁ ବସୁନୁ, ବଡ ରାଜନୀତି କରୁଛୁ, ତୁ ବସ। ଆଉ ବେ ନଟିଆ ନଟିଆ ବେ, ତୁ ବସୁନୁ, ଜାଲ ଟାଣିବୁନି, ନଟିଆ, ଜାଲ ଟାଣିବୁନି। ତ ଦେଖିପାରୁଥିବେ କେମିତି ଭାବରେ ଆମର ଜାଲ ଟଣା ଚାଲିଛି, ହେଲା। ସମସ୍ତେ ମାନେ ଜାଲ ନେଇକି ମାନେ ପାଣି ଭିତରେ ପଶିଛନ୍ତି ଅଲରେଡି, ହେଲା।
ବେଟି ମୁଁ
ଏଠୁ ଆରମ୍ଭ କରି ସେପଟ ପର୍ଯ୍ୟନ୍ତ ପୁରା, ମାନେ ଏ ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ ପର୍ଯ୍ୟନ୍ତ, ମାନେ ପୋଖରୀ ପୁରା ମାନେ ଏପାରି ସେପାରି ପୁରା ଜାଲ ଏତେ ବଡ ପୁରା ଇଏ ହେଇଛି। ତ ଚାଲିଛି ବର୍ତ୍ତମାନ ଜାଲ ଟଣା। ଜାଲ ଟଣି ସାରିଲା ପରେ ତାପରେ ମାଛ ଆଡ଼ିକି ଆସିଲା ପରେ, ଭାଗ ହେଲା ପରେ ନେଇକି ଘରକୁ ଯିବ।
ଜବର।
ଘରକୁ ଯାଇକି ତାପରେ ଖେଳି ପିନ୍ଧରିକି ତାପରେ କାଟାସ୍ଥାନ ଆଡୁ, କାଟାସ୍ଥାନ ଆଡୁ ପରେ ଖାଟାସ୍ଥାନ ଆଡୁ। ଆଉ ମୋ ଫୋନଟାକୁ ନେଇ କିସ କରୁଛ?
ଭିଡ଼ିଓ ଚାଲିଛି, ଆଉ ଗୋଟେ ଭିଡ଼ିଓ କରାହଉଛି, ମାଛ ଧରା ହଉଛି ଆଉ।
ଆଚ୍ଛା, ଗାଁ ପୋଖରୀ ମାଛ ଧରୁଛ ନା ବେ? ତ ଦେଖିପାରୁଥିବେ, ଆମର ଗାଁ ପୋଖରୀରେ ମାଛ ଧରା ଚାଲିଛି।
ଏ ଗାଁ ପୋଖରୀର ମାଛ ଧରା ଚାଲିଛି, ଭିଡ଼ିଓ ବି ଇଆଡ଼େ ଚାଲିଛି। ଆଉ କ'ଣ, ମାଛ ଧରିଲେ ମାଛ ନେଇକି ଯିବା ଘରୁ, ଭାଜିକି ଖାଇବା।
ବାସ୍।
ଏଇ ତ ଆଉ।
ଟାଇମ୍ କେତେଟା ହେଲାଣି କଣ? 11:30।
ହଁ, 11:30 ହେଲାଣି।
11:30 ହେଲାଣି। ଧରୁଛନ୍ତି କେତେବେଳେ? 11:30 ବେଳେ ପଶିଲେ।
ପଶିଲେ ଏତେ ପର୍ଯ୍ୟନ୍ତ ଉଠେଇ ନାହାନ୍ତି ତ, ଗୋଟେ ଫେଜ ବି ମାଛ ଉଠେଇ ନାହାନ୍ତି ଏତେ ପର୍ଯ୍ୟନ୍ତ।
ବାସ୍, ତାହେଲେ ଭାବ, ମାଛ ଭାଗ କରିବେ।
ନିହାତି 2:30 ହେଇଯିବ।
2:30 3ଟା ବେଳକୁ ଘର ନେଇକି ପହଞ୍ଚେଇବୁ। ଆଉ ଆଜି ହେଉଛି 12 ତାରିଖ, କାଲିକି ହେଉଛି 13 ତାରିଖ, ତା ପରଦିନ ହେଉଛି ରଜ, ମାନେ ଜୁନ୍ 14ରେ ଆମର ହେଉଛି ରଜ। ତ ସେଥିପାଇଁ ଆମର ଗାଁ ପୋଖରୀରେ ଆଜି ମାଛ ଧରା ଚାଲିଛି। ଆଉ ଗୋଟେ ଦିନ ଆଗରୁ ମାନେ ମାଛ ଧରିଦେଲେ, ମାନେ ଗୋଟେ ଦିନ ଆଗରୁ ଆମର ମାଛ ଧରାଗଲା। ଆଉ କ'ଣ ପାଇଁ ମାଛ ଧରାଗଲା ନା, ସବୁ ବନ୍ଧୁବାନ୍ଧବ ଆସିବେ, ମାନେ ଆଜିଠୁ ମାନେ ବନ୍ଧୁବାନ୍ଧବ ଆସିବା ଷ୍ଟାର୍ଟ ହେଇଗଲାଣି। ରଜର ଗୋଟେ ଦିନ ପୂର୍ବରୁ ଆମର ଗାଁ ପୋଖରୀ ମାଛ ଧରିନେଲେ। ତ ଏଠି ଆମେ ଛାଇ ମୂଳରେ ତିନି ଜଣ ବସିଛୁ ଆରାମସେ ଚିଲ୍ ମାରିକି। ତ ସେମାନେ ଆସି ସାରିଲା ପରେ 11ଟା ପରେ ଯାଇଛନ୍ତି ଆମର ଜାଲ ନେଇକି ଭିତରକୁ, ମାନେ ପାଣି ଭିତରକୁ 11ଟା ପରେ ସେମାନେ ଗଲେ। ତ ଟାଇମ୍ ବର୍ତ୍ତମାନ ହେଇଛି 11:30। ବାସ୍, ଆଉ କିଛି ସମୟ ପରେ, କିଛି ସମୟ ମାନେ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାମ ସରିଯିବ। ସରିଲା ପରେ ଭାଗ ବଣ୍ଟା ହବ, ମାନେ ଏଠି ଗାଁ ଲୋକ ସମସ୍ତେ ଭାଗ ବଣ୍ଟା କରିବେ, ମାନେ ମାଛ ଭାଗ ହବ। ମାଛ ଭାଗ ସରିଲା ପରେ ତାପରେ ସବୁ ନେଇକି ଗଲା ବେଳକୁ ସିଏ ହେଇଯିବ 3ଟା 4ଟା ହେଇଯିବ ଆମର। ମାଛ ଭାଗ ହେଇନା, ସେ ବ୍ୟାଗ ନେଇକି ଆସିଲାଣି। ହଁ, ସେଇଟା କାଳି ବଇଁଶୀ।
ସେଇଟା ତୋ ବଇଁଶୀ। କେତେ ମାଛ ଦେଖୁନୁ। ଏଇ ଦେଖ, ଏଇଠି ମାଛ ପଡିଲା।
ଏଇଟା ଗୋଟେ ଆଇ।
ଏଇଟା ଗୋଟେ କାଳି ବଇଁଶୀଟା।
ଦିଟା, ତିନିଟା, ଏକ ଦୁଇ ତିନିଟା, ଏକ ଦୁଇ। ଏଟା ଭାକୁରଟା ଏଇଟା।
ଏଇ ଲୋ, ଖାଇବ। ସେ ଡେଇଁ ଡେଇଁକା ପାଣିକି ପଳେଇବ ଦେଖିବୁ। ସେ ଡେଇଁ ଡେଇଁକା ପାଣିକି ପଳେଇବ।
କାହିଁକି?
ସେ ଆଗରେ ପଶିଦେ।
କାଟିକି ଭାଗ କର।
ପାଟିରେ ହାତଟା ପୁରେଇ ଦଉନ। ହେଇଛି ଠିକ। ଏଇଟା ହେଲା ମଜା।
ଏଇଟା ମଜା।
ଏଇଟା
ନା, ସେମାନେ ଦେଇନାହାନ୍ତି କାହିଁ ଆସି।
ହଁ, ଭାକୁର।
ଏଇନା ବିହାନିଆ ମାଛଟା ଖାଇବ ବେ।
ହେନା କି
ମାଛ ଏଇନା ସବୁ ବିହନ ହେଇଥିବ ନା ଆଉ।
ରଜ ପରା।
ଏଗୁଡ଼ା ପୁରା ବିହାନ ହେଇଛି।
ବିହନ ଖାଇକି ବିହନିଆ ହବ।
ଏଇଗୁଡ଼ା ବି ବିହାନ ବାହାରିବ, ଏଇଗୁଡ଼ା ବି ବିହାନ ବାହାରିବ। ଆଉ
ଏଇଠି ବିହନ ଅଛି।
10 କିଲିଆ ବିହାନ ବାହାରିବ।
ଡିଆଁ ମାରିଦେଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ମାଛ ଭଜା ବର୍ତ୍ତମାନ ଚାଲିଛି ହେଲା। ଆଉ ଏଠି ଆମର ଦେଖିପାରୁଥିବେ କଞ୍ଚା ମାଛ, ମାନେ ହଳଦୀ, ଲୁଣ, ତେଲ ଦେଇକି ଏଠି ମାଛ ଅଛି। ଆଉ ସେପଟରେ ମା ତାଙ୍କର ମସଲା ବର୍ତ୍ତମାନ ବାଟୁଛନ୍ତି, ଆଉ ଶିଳରେ ତିଆରି ମସଲା।
ହଁ, ଯୋଉ ମାଛ ଭାଗ ପଇଲା ମାତ୍ର କିଲେ ଲେଖା ଗୋଟେ ଦିନ, ମାନେ ସେ ମାଛ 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 ହେଇକି ଗଲାଣି।
ଜଣକା କିଲେ ଲେଖା? ଗୋଟେ ଘର କିଲେ।
ହଁ, ଗୋଟେ ସେୟାର, ଗୋଟେ ଘର ନୁହେଁ, ଗୋଟେ ସେୟାରକୁ କିଲେ।
ଆଚ୍ଛା।
ଗୋଟେ ସେୟାରକୁ ତାର ଯିଏ ପାଞ୍ଚ ଘର ଥିବେ, ଦୁଇ ଘର ଥିବେ, ଖଣ୍ଡେ ଖଣ୍ଡେ ଭାଗ ପଡିବ।
ଆମର ତାହେଲେ କେତେଟା ସେୟାର?
ଆମର ଗୋଟେ ସେୟାର।
ଓହୋ, ତାହେଲେ ଗୋଟେ ସେୟାର କିଲେ ନା?
କିଲେ।
ଆଚ୍ଛା।
କିଲେ ମାଛ ପାଇଁ ଆସି 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମର ଖିଆପିଆ ହେଇନି କି ରୋଷେଇ ସରିନି। ଗାଁ କଥା, ପାଞ୍ଚ ଜଣଙ୍କୁ ଭାଗ ଦେଇକି ଯାଇକି ଆମକୁ ଭାଗ ଦେବେ। ଆଉ ଭାଗ ଦେଇ ଦୁଆ ସାରିଲା ପରେ ଆଣିକି ମୁଁ ବନେଇନି, ସେ ତାକୁ ଧୋଇ ଧୁଆ ଦେଇକି ତାକୁ ଦେନି ଭାଜିତେ, ସେ ଭାଜୁଛି।
ସେଟା କିସ କରୁଛ ମା?
ଏଇଟା ମସଲା ପୁରା ବାଟୁଛି।
ଉଁ।
ମାଛ ଦେଇ ଟିକେ ମସଲା ଦବା, ମାଛ ଆଳୁ ବିଲାତି ଟିକେ ଝୋଳ କରିବା।
ଆଚ୍ଛା।
ଆଉ
ଅନୁ, ଦିନଟା ସାରା ଆଜି କାମ କରୁଛ ନା? ଆଉ ଆଚ୍ଛା।
ସକାଳେ ପଖାଳ ଖାଇଦେଲେ, ଶାଗ କଲେ, ସନ୍ତୁଳା କରିଦେଲେ, କରିଦେଇ ପଖାଳ ଖାଇଦେଲେ।
ଆଚ୍ଛା।
ଭାତ ରାନ୍ଧି ଓହ୍ଲେଇ ଦେଇ ରଖିଦେଇ ଯାଇ ଶୋଇପଇଲେ। ସେଟା ଟିକେ ବେଶୀ ଇଏ ହେଇଯାଇଛି ସେର ତାକୁ ନଉଟାନି।
ତ ଚାଲିଛି ବର୍ତ୍ତମାନ ମାଛ ରନ୍ଧା, ଆପଣମାନେ ତ ଦେଖୁଛନ୍ତି।
ମାଛ ଭଜା ଚାଲିଛି।
ଟାଇମ୍ ବର୍ତ୍ତମାନ ହେଇଛି 3:30। ତ ଆମର ଏପର୍ଯ୍ୟନ୍ତ ଖିଆ ହେଇନି।
3:30 ହେଲାଣି ନା?
ହଁ, 3:30 ହେଇଗଲାଣି।
ହଁ ନା।
ତ ଟାଇମ୍ ବର୍ତ୍ତମାନ ହେଇଛି 3:30, କିନ୍ତୁ ଆମର ଏପର୍ଯ୍ୟନ୍ତ ଖିଆ ହେଇନି।
ଗାଁ କଥା, ସମସ୍ତେ ମାଛ ଭାଗ ପାଇନେ ସିନା ଆମ ମାଛ ଭାଗ ଦେବେ। ଆଉ ସମସ୍ତଙ୍କ ଘରେ ସେଇଆ ତ, ଆମ ଘରେ ଏକଲା ନାହିଁ।
ବାସ୍। ତ ଚାଲିଛି ବର୍ତ୍ତମାନ ମାଛ ଭଜା।
ଭଜାଭୁଜି ଚାଲିଛି।
ଭଜାଭଜି ଚାଲିଛି। ଭଜାଭଜି ସରିଲା ପରେ ଖାଇବୁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଭାତ ତରକାରୀ ଆସିକି ଆମର ପହଞ୍ଚିଗଲା। ଆଉ ବର୍ତ୍ତମାନ ସମୟ ହେଇଛି, ଦେଖନ୍ତୁ କେତେଟା ବାଜିଛି। ମା, କେତେଟା ବାଜିଛି?
4ଟା ହବ, 3:45।
4, 3:45। ତ ଆମର ଆଜି 3:45 ବେଳେ ଖିଆ ହେଉଛି। ଏପଟେ ଦେଖିପାରୁଥିବେ ମାଛ, ଏଠି ଶାଗ ଘାଣ୍ଟ ଗୋଟେ, ଏଟା ହେଉଛି ଝୋଳ ତରକାରୀର ମାଛ ଆଉ ଆମ୍ବ।
ମାଛ ଝୋଳ, ମାଛ ଝୋଳ, ଆମ୍ବ, ଆଳୁ, ବିଲାତି ଦେଇକି ସବୁ ମାଛ ଝୋଳ ହେଇଛି। ଏଟା ପାଚିଲା ଆମ୍ବ କଟା ହେଇଛି, ଏଟା ଶାଗ, ଏଟା ଗୋଟେ ସନ୍ତୁଳା ହେଇଛି। ଆଉ ଏଠି ମାଛ ଭଜା, ଏଠି ମାଛ ବିହନ ଭଜା, ଏଟା ମାଛ ବିହନ ଭଜା, ଆଉ ମାଛ ଅନ୍ତରଟା ଯେଟା ବାହାରେ ସେଟା ଆଳୁ ଦେଇକି ଭଜା।
ଆଚ୍ଛା, ଅନୁ କଣ କଦଳୀ ପତ୍ର ରୋଷେଇ କରୁଛୁ ନା କଣ ଆଜି?
କଦଳୀ ପତ୍ରରେ ଖାଉଛି।
ଓହୋ।
ତାରେ
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ଆଜି ନୂଆ ଗୋଟେ ୟୁନିକ୍ ଷ୍ଟାଇଲରେ ଖାଉଛନ୍ତି। ମାନେ ଭାତ ଏଠି ରହିଲା, ଏଠି କଦଳୀ ପତ୍ରରେ ସବୁ ଯାକ ସଜା ହେଇଛି। ସବୁ ଯାକ ସଜେଇକି ବର୍ତ୍ତମାନ ସେ ଖାଇବା ଲାଗିଯାଇଛନ୍ତି। ମାନେ ମୁଁ ଖାଇ ନାହିଁ, ମୁଁ ଖାଇଲେ ସିନା ସେ ଖାଇବେ। ତ ସେଥିପାଇଁ ମୁଁ ଏପଟେ ଭିଡ଼ିଓ କରୁଛି। ତ ମୁଁ ଖାଇବାକୁ ବସିଲେ ମୋ ଆସନ ହେଉଛି ସେଇଟା ହେଲା। ମୁଁ ସେଠି ଆସନରେ ବସିକି ଖାଇଲା ପରେ ତାପରେ ଯାଇକି ଅନୁ ଆରମ୍ଭ କରିବି। ତ ବାପା ତାଙ୍କର ଅଧା ଅଧି ମାନେ ସରେଇ ସାରିଲେଣି ଅଲରେଡ଼ି। ତ ଚାଲିଛି ବର୍ତ୍ତମାନ ଖିଆ ଦିଆ। ତ ଲେଟ୍ ବି ହେଇଗଲାଣି।
ଲେଟ୍ ହେଇଗଲାଣି ନା।
ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ବହୁତ ଲେଟ୍ ହେଇଗଲାଣି। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।